ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମର ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ପୁରୁଷ ହକି ବିଶ୍ୱକପ୍ର 20ଟି ମ୍ୟାଚ୍ ଏହି ଷ୍ଟାଡିୟମରେ ଖେଳାଯିବ। ତେବେ ଭାରତର ବିଶ୍ୱକପ୍ ଅଭିଯାନ ଏହି ଷ୍ଟାଡିୟମରୁ ଆରମ୍ଭ ହେବ। ଷ୍ଟାଡିୟମରେ 20,000 ଦର୍ଶକ ବସିପାରିବେ। 2021 ଫେବୃଆରୀରେ ଆରମ୍ଭ ହୋଇଥିଲା ନିର୍ମାଣ କାମ। 1000 ଶ୍ରମିକ ନିର୍ମାଣ କାମରେ ନିୟୋଜିତ ଥିଲେ। ରେକର୍ଡ ସମୟ ଭିତରେ ସରିଛି କାମ। ଷ୍ଟାଡିୟମର ବିଶେଷତ୍ୱ, ଡ୍ରେସିଂ ରୁମ୍ରୁ ପ୍ରାକ୍ଟିସ୍ ପିଚ୍ ପର୍ଯ୍ୟନ୍ତ ଏକ କନେକ୍ଟିଂ ଟନେଲ ରହିଛି। ଏହା ସହିତ ସ୍ୱତନ୍ତ୍ର ଫିଟନେସ୍ ସେଣ୍ଟର, ସୁଇମିଂ ପୁଲ୍ ସହିତ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ରହିବାକୁ 225 ରୁମ୍ ରହିଛି।